Suddenly piece yourself back together now. What's your vision?
Friends, Hindu ଧର୍ମରେ ପୂଜା ପାଠର ବିଶେଷ ମହତ୍ତ୍ୱ ରହିଅଛି। ତା ସହ ଏଥିରେ ଜଡ଼ିତ ମାନ୍ୟତା ମଧ୍ୟ ମାନବ ସମାଜକୁ ଅଧିକ ପ୍ରଭାବିତ କରିଥାଏ। ପୂଜା ଦ୍ୱାରା ଘଟୁଥିବା ଶୁଭ ଘଟଣା ହୁଏତ କାହା ନଜରରେ ଆସୁ କିମ୍ବା ନ ଆସୁ, କିନ୍ତୁ ଯଦି କିଛି ଏହିପରି ଘଟଣା ଘଟିଯାଏ ଯାହା ଠିକ୍ ନୁହଁ, ସେତେବେଳେ ମନରେ ଆଶଙ୍କା ନିଶ୍ଚୟ ଭାବରେ ଆସିଥାଏ। ଯେପରି ଫ୍ରେଣ୍ଡସ୍, ମନ୍ଦିରରେ ନଡ଼ିଆ ଚଢ଼ାଯାଏ ଏବଂ ଶାସ୍ତ୍ର ଅନୁସାରେ ଏହା କେବଳ ପୁରୁଷମାନେ ହିଁ ଚଢ଼ାନ୍ତି। ନଡ଼ିଆକୁ ଗର୍ଭ ସହିତ ଯୋଡ଼ା ଯାଇଛି, ତେଣୁ ସ୍ତ୍ରୀମାନଙ୍କ ଦ୍ୱାରା ଏହା ଭାଙ୍ଗିବା ବର୍ଜିତ ଅଟେ। ଫ୍ରେଣ୍ଡସ୍, ନଡ଼ିଆକୁ ମାତା ଲକ୍ଷ୍ମୀଙ୍କ ପ୍ରତୀକ ମଧ୍ୟ ମାନାଯାଏ। ତେଣୁ ବିଶେଷ କରି ଲକ୍ଷ୍ମୀଙ୍କ ପୂଜାରେ ନଡ଼ିଆ ବ୍ୟବହାର କରିବା ଆବଶ୍ୟକ ମାନାଯାଏ। ସାଧାରଣତଃ ଲୋକ ଭାବନ୍ତି କି ପୂଜାରେ ବ୍ୟବହାର କରାଯାଇଥିବା ନଡ଼ିଆ ଯଦି ଖରାପ ବାହାରିଲା ତେବେ ଏହା ବହୁତ ଅଶୁଭ ସଂକେତ ଅଟେ। କିନ୍ତୁ ଫ୍ରେଣ୍ଡସ୍, ସତତ ଏହାର ଠିକ ବିପରୀତ ଅଟେ। ପୂଜାରେ ବ୍ୟବହାର ନଡ଼ିଆ ଯଦି ଖରାପ ବାହାରେ ତେବେ ଏହା ବହୁତ ଶୁଭ ଅଟେ ଏବଂ ଏହାର ଏକ ଖାସ କାରଣ ଅଟେ। ନଡ଼ିଆ ଭାଙ୍ଗିବା ସମୟରେ ସେ ଯଦି ଶୁଖିଲା ବାହାରିଯାଏ, ଏହାର ଅର୍ଥ ଅଟେ କି ଭଗବାନଙ୍କ ଦ୍ୱାରା ନଡ଼ିଆର ପ୍ରସାଦ ସ୍ୱୀକୃତି ହୋଇଯାଇଛି, ତେଣୁ ସେହି ନଡ଼ିଆ ଶୁଖିଯାଇଛି। ଏହା ଆପଣଙ୍କ ମନୋକାମନା ପୂର୍ଣ୍ଣ କରିବାର ଏକ ସଂକେତ ମଧ୍ୟ ଅଟେ। ଏହି ସମୟରେ ଆପଣଙ୍କ ମନରେ ଯେଉଁ ମଧ୍ୟ ଇଚ୍ଛା ଥିବ, ଈଶ୍ୱର ତାଙ୍କୁ ଅବଶ୍ୟ ପୂରଣ କରିବେ। ଆଶା କରୁଛି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।